ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପାଠ୍ୟପୁସ୍ତକରେ ହେବ ବଡ଼ ପରିବର୍ତ୍ତନ। ଇଣ୍ଡିଆ ନୁହେଁ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ଏ ନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଅପଡ଼େଟ୍ର ନ୍ୟୁଜ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ପାଠ୍ୟପୁସ୍ତକରେ ହେବ ବଡ଼ ପରିବର୍ତ୍ତନ। ଇଣ୍ଡିଆ ନୁହେଁ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ NCERT ବହିରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଦେଖାଯାଇପାରେ। NCERT ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ। NCERT ପ୍ୟାନେଲରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ପ୍ରସ୍ତାବକୁ ପ୍ୟାନେଲରେ ସମସ୍ତ ସଦସ୍ୟ ସମର୍ଥନ କରିଛନ୍ତି। କିଛି ମାସ ପୂର୍ବରୁ ଉକ୍ତ ପ୍ରସ୍ତାବ ଅଣାଯାଇଥିବା ବେଳେ ଏବେ ତାହାକୁ ଗ୍ରହଣ କରାଯାଇଛି। ଏବେ ଯାହା ଅପଡ଼େଟ୍ ଅଛି, ଏଣିକି ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍।